ଅଗଣିତ ଦର୍ଶକମାନଙ୍କୁ ମୋର ଭକ୍ତି ଭରା ପ୍ରଣାମ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ତ ଆଜି ମୁଁ ଆସିଛି ଆମ ଫତେଗଡ଼, ଆମ ଗାଁକୁ, କାରଣ ଆଜି ଆମ ପୁଅର, ଯିଏକି ମୋ ଭାଇ, ତା ଜନ୍ମଦିନ ଆଜି। ତ ଏତେ ଦିନ ପରେ ମୁଁ ଗାଁକୁ ଆସିଛି, ମୋତେ ବହୁତ ଖୁସି ମଧ୍ୟ ଲାଗୁଛି, କିନ୍ତୁ ଗୋଟେ ଜିନିଷ ଅଫସୋସ, ମାନେ ବହୁତ ଦୁଃଖ ଲାଗୁଛି, ତା ଜନ୍ମଦିନରେ ବି ମୋର ଆଜି programme ଅଛି। ତ ମୁଁ ଏଇଠୁ ଏବେ ପଳେଇବି। ମାନେ ଆମ programme ଅଛି ବାଙ୍କି ପାଖରେ, ତ ସେଠି ପ୍ରୋଗ୍ରାମକୁ ମୋତେ ଯିବାକୁ ପଡ଼ିବ। ଯେହେତୁ ଆମେ ଆସିଛୁ programme କରିବା ପାଇଁ, ତ programme ନିହାତି କରିବାକୁ ପଡ଼ିବ, ଯେହେତୁ ଆମେ ଅଛୁ ସେଥିରେ। କିନ୍ତୁ ଆପଣମାନଙ୍କୁ ଦେଖେଇବି। ଏବେ ତ ମୁଁ ଛାତ ଉପରକୁ ଆସିଛି ଭିଡ଼ିଓଟା ବନେଇବା ପାଇଁକି। ତ ଦେଖନ୍ତୁ ଆମ ଛାତଟା। ତ ମୁଁ ଏବେ ଯିବି ତଳକୁ, ଯାଇକି ଆପଣମାନଙ୍କୁ ଦେଖେଇବି ମୋ ବୋଉକୁ, ଆମ Vishnu, ତା ନାଁ, ଆମ ପୁଅ ନାଁ ହେଉଛି Vishnu, ତ ବିଷ୍ଣୁଙ୍କୁ ଦେଖେଇବି। ତ ଚାଲନ୍ତୁ first ଯିବା ତଳକୁ। ମୋ ବାବା ବି ଅଛନ୍ତି ଆଉ ଇଏ ବି ଅଛନ୍ତି, ସମସ୍ତେ ଅଛନ୍ତି ତଳେ। ତଳକୁ ଯାଇକି ଦେଖୁଛି। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି କି ଆମ video ଯଦି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ, ତ like, share, comment and subscribe କରିଦେବେ। ତ ଏମିତି ଆପଣମାନେ ଆମକୁ ଭଲ ପାଇବା ଦିଅନ୍ତୁ, ଯେମିତିକି ଆମେ ଆଗକୁ ଆଗକୁ ନୂଆ ନୂଆ video ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବୁ। ତ ଚାଲନ୍ତୁ ଏବେ ଯିବା ତଳକୁ। ତ ସମସ୍ତଙ୍କ ହାତରେ ମୁଁ ଆପଣମାନଙ୍କୁ ଦେଖା କରିବି। ତ ଚାଲନ୍ତୁ ଯିବା ତଳକୁ।
ଏଠି chair ବସ, chair ବସ। ଏଠି ବସ। ନାଇଁ, ପଡ଼ିଯିବ। ଉଠ।
ସେତିକି।
ଉଠି।
ବାଡ଼ା ସବୁ କଥାରେ।
ଉଠି, ଚେୟାରଟା ଦିଅ। ଏଠି ବସ, ଏଠି ବସ।
ବସ୍। କଣ କରୁଥିଲୁ କହ? ତାଙ୍କ ଘରେ କଣ ପାଇଁ ପଇଥିଲୁ?
କୋଉଠି?
ଚୋରି କଣ ପାଇଁ କରୁଥିଲୁ?
କୋଉଠି? କଣ? କୋଉଠି ଚୋରି ହଉଥିଲା କହ? ବାଡ଼ା ଆଗ, ବାଡ଼ା। ଚୋରି କରିଛୁ? କେତେ ଟଙ୍କା?
5 ଟଙ୍କା।
5 ଟଙ୍କା? 50,000 ଯାଇଛି। 5 ଟଙ୍କା, 5 ଟଙ୍କା, ବାଡ଼ା, 5 ଟଙ୍କା ଚୋରି କରିଛୁ, ବାଡ଼ା।
କହ, କେତେ ଟଙ୍କା ଚୋରି କରିଛୁ?
ଆଉ କଣ ନେଇଛୁ? ସୁନା ରୂପା କିଛି ନାହିଁ? ହଉ।
କିଣା।